ବିଚିତ୍ର ଏବଂ ରହସ୍ୟମୟ ଜୀବଜନ୍ତୁକୁ ନେଇ ତିଆରି ହୋଇଛି ପୃଥିବୀ। ଆଜି ବି ଅନେକ ଏପରି ଜୀବଜନ୍ତୁ ଅଛନ୍ତି ଯେଉଁମାନଙ୍କ ବିଷୟରେ କେହି ଜାଣିନଥିବେ। ଆଉ ବେଳେବେଳେ ଏମିତି ଅଜଣା ଜନ୍ତୁମାନଙ୍କୁ ଠାବ କରାଯାଇଥାଏ, ଯାହାକୁ ଦେଖି ଲୋକମାନେ ଅନେକ ପ୍ରକାରର ଯୁକ୍ତି ବାଢ଼ିଥାନ୍ତି। ନିକଟରେ ଅଷ୍ଟ୍ରେଲିଆରେ ଏମିତି ଏକ ଜୀବକୁ ଠାବ କରାଯାଇଛି, ଯାହାର ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି, ଯାହା ଲୋକଙ୍କ ମନରେ ଭୟ ସୃଷ୍ଟି କରିବା ସହ ଲକ୍ଷ ଲକ୍ଷ ଦର୍ଶକଙ୍କ ଦୃଷ୍ଟି ଆକର୍ଷଣ କରିଛି। ଭାଇରାଲ ହେଉଥିବା ଏହି ଭିଡ଼ିଓରେ ଏକ କୀଟ ଏବଂ ବିଛା ମଧ୍ୟରେ ଏକ ମିଶ୍ରଣ ହୋଇଥିବା ଜୀବକୁ ଦେଖିବାକୁ ମିଳିଛି। ଖାଲି ଏତିକି ନୁହେଁ, ଏହି ଅଜବ ଜୀବର ଡେଣା ଏବଂ ଲାଞ୍ଜ ଥିବା ଦେଖାଯାଉଛି। ଏହି ଚିତ୍ତାକର୍ଷକ ଭିଡ଼ିଓକୁ ସୋସିଆଲ ମିଡିଆ ପ୍ଲାଟଫର୍ମରେ 10 ମିଲିୟନରୁ ଅଧିକ ଥର ଲୋକମାନେ ଦେଖିସାରିଲେଣି। ସେହିପରି ଏହି ଭିଡ଼ିଓରେ ହଜାର ହଜାର ଦର୍ଶକଙ୍କ ମନ୍ତବ୍ୟ ବେଶ୍ ଆକର୍ଷିତ କରିଛି। ଜଣେ ୟୁଜର୍ସ ନିଜର ମତ ରଖି ଲେଖିଛନ୍ତି, ଅଷ୍ଟ୍ରେଲିଆ ସୁନ୍ଦର ଦେଖାଯାଉଛି, କିନ୍ତୁ କୀଟ ପତଙ୍ଗ ବନ୍ଧୁକ ଧରି ସିଗାରେଟ୍ ଟାଣନ୍ତି, କେବେ ଯିବି ନାହିଁ। ଅନ୍ୟ ଜଣେ ଏହାର ଉତ୍ତରରେ ଲେଖିଛନ୍ତି, ହଁ ନା, ଅଷ୍ଟ୍ରେଲିଆ ଯିବାର ଅନ୍ୟ କୌଣସି କାରଣ ଥିବ। ସେହିପରି ଅନ୍ୟ ଜଣେ ୟୁଜର୍ସ କହିଛନ୍ତି, ଏହା ଏଲିୟନ ଭଳି ଦେଖାଯାଉଛି ଏବଂ ଏଲିୟନଙ୍କ ସହ ଏହାର ଲିଙ୍କ ଅଛି। ଏହା ଜୁମାନିଜ୍ ଏଲିୟନ ଏବଂ ଷ୍ଟାରସିପ୍ ଟ୍ରୁପ୍ସ ଭଳି ଚଳଚ୍ଚିତ୍ରରେ ଦେଖାଯାଇଥିବା ରାକ୍ଷସଙ୍କ ଭଳି ଦେଖାଯାଉଛି। କ୍ରିଏଟର ଫର୍ମ ହେଲ୍ ଅଷ୍ଟ୍ରେଲିଆ ଏହି ଭିଡ଼ିଓକୁ ପୋଷ୍ଟ କରି ଦାବି କରିଛି ଯେ ପାର୍ଥ ଠାରୁ ପ୍ରାୟ 10 ଘଣ୍ଟା ଦୂରରେ ପଶ୍ଚିମ ଅଷ୍ଟ୍ରେଲିଆର ଲାଭାର୍ଟନ ସହରରେ ଏହି ଅଜବ ପ୍ରକାରର କୀଟକୁ ଦେଖିବାକୁ ମିଳିଥିଲା। ହେଲେ ନ୍ୟୁଜ୍.କମ୍ରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ପଶ୍ଚିମ ଅଷ୍ଟ୍ରେଲିଆ ମ୍ୟୁଜିୟମର ଏଣ୍ଟୋମୋଲୋଜିର କ୍ୟୁରେଟର ନିକୋଲାଇଟ୍ ଟାଟାର୍ନିକ୍ ପାର୍ଥରେ ଅବସ୍ଥିତ ଟାଟାର୍ନିକ୍ କୀଟକୁ ଏକ ଚାଲିବା ବାଡ଼ି କୀଟ ବୋଲି ଚିହ୍ନଟ କରିଥିଲେ, ଯାହା ଫାସ୍ମାଟିଟା ପରିବାରର ଅନ୍ତର୍ଭୁକ୍ତ ଅଟେ। ସେହିପରି ଅଧିକାଂଶ ଲୋକେ ଏହି କୀଟକୁ ଚିହ୍ନଟ କରି କହିଛନ୍ତି ଯେ ଏହି ପରିବାର ମଧ୍ୟରେ ଥିବା କେତେକ ପ୍ରଜାତି ଶିକାରୀଙ୍କୁ ରୋକିବା ପାଇଁ ଚମତ୍କାର ପ୍ରଦର୍ଶନ କରିଥାନ୍ତି, ଯାହା ଡିମାଟିକ୍ ଆଚରଣ ଭାବରେ ବେଶ୍ ଜଣାଶୁଣା। ତେବେ ଏହା ପ୍ରଥମ ଥର ନୁହେଁ, ଅଷ୍ଟ୍ରେଲିଆରେ ପୂର୍ବରୁ ମଧ୍ୟ ଏମିତି ଅନେକ ଅସାଧାରଣ ଏବଂ ଅଦ୍ଭୁତ ପ୍ରକାରର ଜୀବ ଦେଖିବାକୁ ମିଳିଛି, ଯାହା ପୃଥିବୀର ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ମିଳେ ନାହିଁ। Bureau report, mobile news 24x7।